ଆଜ୍ଞା ନମସ୍କାର। ମୁଁ ବ୍ରହ୍ମପୁରରୁ ମୋର ମାଆକୁ ବ୍ରାହ୍ମଣୀ ଗାଁ, ଆମର ପରିଚୟ ଆକ୍ଚୁଆଲି ଆମର ବ୍ରାହ୍ମଣୀ ଗାଁ। ମୁଁ ବ୍ରାହ୍ମଣୀ ଗାଁରୁ ବ୍ରହ୍ମପୁର ପହରଦିନ ମୋର ମାଆକୁ ମେଡ଼ିକାଲ ନେଇଥିଲି। ଆଜି ଚିକିତ୍ସା ସରିଲା ପରେ ମୁଁ ଆଜି ଏହି ହରିହର ବସ୍ରେ ବସିକି ଆସିଥିଲା ବେଳେ ଗାଡ଼ି ଭଲରେ ଥିଲା, ସ୍ପିଡ଼ରେ ଆସୁଥିଲା। କିନ୍ତୁ ଏଇ ଲୁହାଗୁଡ଼ି ପରେ ପରେ ଗୋଟେ ମହାବୀର ଗାଡ଼ି ଗୋଟେ ଆସି ତାଠି ଓଭରଟେକ୍ କରି ପଳାଇଲା। ତାପରେ ଏଇଠି ଭେଣ୍ଡିଆ ଡ୍ରାଇଭର ବଦମାସ କୁଆଡ଼େ ଉଡ଼ିଗଲା, କୁଆଡ଼େ ପଳେଇଛି। ସିଏ ପୁରା ଗୁଟେ ଗୁଟେ ଆସିକି ଏଇଠି ଆମର ଲେଡ଼ବ ଛକରେ, ଲିଲିଗଡ଼ ପରେ ପରେ ରାମଗଡ଼ ଲେଡ଼ବ ଛକରେ ହିଁ ଗାଡ଼ିଟା ପକେଇ ଦେଇଥାନ୍ତା। ଏମିତି ସ୍ପିଡ଼ ଥିଲା କି ଏଇଠି ଭାରସାମ୍ୟ ହରାଇ ଚକଟି।
ଗାଡ଼ିରେ ପ୍ରାୟ କେତେ ଜଣ ଲୋକ ବସିଥିଲେ ସାର୍?
ଥିଲେ ଗୋଟେ 50ରୁ 100, 50ରୁ 60 ଲୋକ ଥିଲେ ଆଜ୍ଞା।
ବର୍ତ୍ତମାନ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର କିଏ ଅଛନ୍ତି କି?
ହେଲ୍ପର, ଡ୍ରାଇଭର, ହେଲ୍ପର କିଏ ନାହାନ୍ତି। ଏବେ କଣ୍ଡକ୍ଟର ଅଛି। କଣ୍ଡକ୍ଟର କହୁଛି ମାଲିକକୁ ଡାକିବି। ମାଲିକର କିଛି ଏଥିରେ ଭୁଲ ନାହିଁ। ମାଲିକ ତାଙ୍କକୁ ଜିନିଷ ଦେଇଛି। ଆଙ୍କେ ବଦମାସ ମାନେ ଏମିତି ଆମକୁ ଏବେ ନିରୀହ ଲୋକର ଜୀବନ ମାରୁଥିଲେ ଆଜ୍ଞା।
ବସ୍ରୁ ବାହାରି ପଡ଼ିଲା ଚକା। ଚଳନ୍ତା ବସ୍ରୁ ବାହାରି ପଡ଼ିଲା ଚକା। ଚକା ବାହାରି ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରେ ପଡ଼ିଗଲା। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ନିକଟରେ। ହରିହର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବ୍ରହ୍ମପୁରରୁ ବ୍ରାହ୍ମଣୀ ଗାଁ ଯାଉଥିଲା। ବସ୍ଟି ଦ୍ରୁତ ଗତିରେ ଥିବାବେଳେ ଅନ୍ୟ ଏକ ବସ୍କୁ ଓଭରଟେକ୍ କରୁଥିଲା। ଏହି ସମୟରେ ବସ୍ର ଆଗ ଚକା ବାହାରି ପଡ଼ି ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରେ ପଶିଯାଇଥିଲା। ଚକା ବାହାରି ପଡ଼ିବା ପରେ ବସ୍ଟି କିଛି ଦୂର ଘୋଷାଡ଼ି ହୋଇଯାଇଥିଲା। ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣ କରି ବସ୍ଟିକୁ ରାସ୍ତା କଡ଼କୁ ନେଇଯାଇଥିଲେ। ତେବେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 50ରୁ ଅଧିକ ଯାତ୍ରୀ ଓ ଦୋକାନ ମାଲିକ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।